Good morning friends, welcome to my channel Catch Life with Sipra. ସାଙ୍ଗମାନେ, ଚାଲନ୍ତୁ, ଆଜି ଗୋଟେ ବାହାଘର, ମାନେ ମୋ ନିଜ କକେଇ ପୁଅର ବାହାଘର ପୁରୀରେ ହେଉଛି। ମୁଁ ଆସିଛି, କ'ଣ ଏନ୍ଜୟ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
से बोल रहे, जाओ, देख लो। क्या चाहते हैं?
चलो।
पीछा छूटे? नहीं छूटेगा। ये जन्मों जन्म का रिश्ता है, सात जन्म तक रहेगा आपके साथ। हमें पता है। तो आइए।
ଦିନରେ ହେଇଥିଲା ଆମର ମେହେନ୍ଦି ଫଙ୍କସନ୍, ଯେଉଁଟା ମୁଁ ଆଟେଣ୍ଡ କରିପାରିନଥିଲି। ଏଇଟା ରାତିର ସଙ୍ଗୀତ ଫଙ୍କସନ୍ ଚାଲିଛି ଆଉ ଗୀତ ଯେହେତୁ ଚାଲିଛି, ସେଇଟା ମୁଁ ପକେଇ ପାରିଲିନି।
ଓଟା କଣ ହେଇସାରିଲାଣି?
କୋଉଟା?
ତମକୁ ଦେଖେଇଲା କି ଲକ୍ ହେଇନଥିଲା କି?
ଏଇଟା ଲନ୍ ଏରିଆ। ଏଇପଟେ ସବୁ ରୁମ୍ ଅଛି, ପୁରା ହୋଟେଲ। କଣ ଖାଇଲୁ? ଆଚ୍ଛା, କମ୍ କମ୍ ଖାଇକି ଯା। ନାଇଁ ମ, ସକାଳୁ ଗାଧେଇ କଣ ହଉଛି?
ଏଇଟା ଥିଲା ନେକ୍ସଟ ଡେ ମର୍ଣ୍ଣିଂ। ସବୁ ରେଡ଼ି ହେଇଗଲେଣି। ବାହାଘର ଆଜି, ହଳଦୀ ଫଙ୍କସନ୍। ତ ତା ପୂର୍ବରୁ ବ୍ରେକଫାଷ୍ଟ ଚାଲିଛି, ସମସ୍ତେ ଖାଇବାରେ ବିଜି ଅଛନ୍ତି। ଏଠି ମୋ କକେଇ, ଇଏ ବୋଉ, ନାନୀ ଫାନୀ, ଆମର ସବୁ ଆମ ରିଲେଟିଭ୍ ରହିଥିଲେ ହୋଟେଲରେ। ତ ଏଠି ଖାଉଛନ୍ତି। ଖାଇସାରିକି ସମସ୍ତେ ଦେଖୁଥିବେ ହଳଦୀ ପିନ୍ଧୁଛନ୍ତି। ହଳଦୀ ଫଙ୍କସନ୍ ଷ୍ଟାର୍ଟ ହେବ। ଚାଲନ୍ତୁ, ମୋ ସାଙ୍ଗରେ ଆପଣ ବି ଏନ୍ଜୟ କରନ୍ତୁ। ହଳଦୀ ବ୍ରେକଫାଷ୍ଟରେ କ'ଣ ସବୁ ଅଛି ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଆମେ ଯିବା ହଳଦୀ ଫଙ୍କସନ୍ ପାଇଁ।
ଏଇ ଖୁଡ଼ି କହିଗଲେ ଟିକେ ହଳଦୀ ହବ, ଏବେ ରହିବ। ପୁରା ସକାଳର ଖରାଟା ବଢିଆ ପଡୁଛି।
ଏଇଠି ହଳଦୀ ପାଇଁ ଆରେଞ୍ଜମେଣ୍ଟ ହେଇଛି। ସମସ୍ତେ ପ୍ରାୟ ୟେଲୋ ଡ୍ରେସ୍ ପିନ୍ଧିଛନ୍ତି ଆଉ ୟେଲୋର ପୁରା ଚାରିଆଡ଼େ ଆଟମୋସ୍ଫିୟର। ସେପଟେ ପଛପଟେ ସି ବିଚ୍ ଦେଖାହେଉଛି। ଏପଟେ ପୁଅ, ସେପଟେ ଝିଅ ବସିଛନ୍ତି। ଯେହେତୁ ଗୋଟିଏ ହୋଟେଲରେ ଆମର ଆମ ଘର ବି ଆଉ ତାଙ୍କ ଘର ବି ରହିଛୁ, ତ ଗୋଟେ ହୋଟେଲରେ ମିଶିକି ସବୁ ଫଙ୍କସନ୍ କରାହେଉଛି। ସଙ୍ଗୀତ ବି ହେଇଥିଲା, ମେହେନ୍ଦି ହେଇଥିଲା। ତାପରେ ଏଇଟା ହେଲା ଆମର ସକାଳର ହଳଦୀ ଫଙ୍କସନ୍। ଆମେ ସମସ୍ତେ ପୁରା ବହୁତ ଏଠି ଏନ୍ଜୟ କରିଛୁ ହଳଦୀ ଫଙ୍କସନ୍ରେ। ବହୁତ ବି ନାଚିଲୁ ହଳଦୀରେ। ସମସ୍ତେ ହଳଦୀ ଗୀତରେ ନାଚିକି ଫଟୋ ଫଟୋ ଉଠେଇଲୁ ଏଠି। ଏଠି ଉଠେଇ ସାରିଲା ପରେ ତାପରେ ଆମେ ପୁଣି ଯିବୁ ରେଡ଼ି ହେଇକି ବାହାଘର ପାଇଁକି ବରଯାତ୍ରୀରେ।
ପଛକୁ ବରଯାତ୍ରୀ ଛାଡ଼ିଦେବ। ହଁ, ଏଇ ଜଷ୍ଟ ଆଗରେ ଅଛି ପଛ।
ଏଇଠି ସମୁଦ୍ର ପାଖରେ ପୁରା। ରିଙ୍କି, ଦେଖା ଦେଖା।
ତତେ ଦିଆ ହେଇଥିଲା ତୁ ପୁରା ମଝିରେ ସେଣ୍ଟର ମ୍ୟାଚିଂ ଫଟୋରେ ଏପଟେ ପଠେଇଦବ ନା ବେଦି ଏଠି।
ଏଇଠି ବର ରେଡ଼ି ହେଇ ବସି ପଡ଼ିଲା। ଆମେ ବି ଗାଡ଼ିରେ ଯାଇ ଓହ୍ଲେଇଛୁ, କାହିଁକିନା ଆମର ସମୁଦ୍ର ପାଖରେ ପବନ ଖରା ଜୋର। ଆମେ ସେଠି ଓହ୍ଲେଇ ପଡ଼ୁଛୁ। ଏଠି ସମସ୍ତେ ଦେଖନ୍ତୁ, ବରଯାତ୍ରୀରେ ରେଡ଼ି ହେଇକି ଚାଲିଛନ୍ତି।
ଆଉ ଆମର ଡ୍ୟାନ୍ସ ବି ଷ୍ଟାର୍ଟ ହେଇଗଲାଣି। ମୁଁ ସକାଳେ ବହୁତ ନାଚିଥିଲି, ତ ମୁଁ କହିଲି ଟିକେ ରେଷ୍ଟ ନେଇଯାଇକି ନାଚିବି। ସମସ୍ତେ ମୋ ପିଇସି ଝିଅ ହେରିକା ଆଉ କକେଇ ପିଇସି ପୁଅ ସବୁ ଆମର ଭାଇ ଭଉଣୀମାନେ ଏଠି ନାଚୁଛନ୍ତି। ସାଙ୍ଗମାନେ, ଗୀତ ତ ପକେଇ ପାରିବିନି। ଯେଉଁମାନେ ବି ୟୁଟ୍ୟୁବ୍ କରୁଥିବେ ଜାଣିଛନ୍ତି, ଗୀତ ପକେଇଲେ କପିରାଇଟ୍ କ୍ଲେମ୍ ଆସିଯିବ। ବିନା ଗୀତରେ ଆପଣ ଡ୍ୟାନ୍ସ ଏନ୍ଜୟ କରନ୍ତୁ। ଆଉ ଯେଉଁଠି ଗୀତ ବାଜିନି, ଆମର ଖାଲି ବାଜାରେ ନାଚିଛୁ, ମୁଁ ସେ ଆପଣଙ୍କୁ ସେଇଟା।
ଚલો ଆସ।
या तो पीछे आ जाओ या तो।
और एक ସାଙ୍ଗମାନେ, ଏଇଟା ଲାଷ୍ଟ ଇଭିନିଂ ହେଇଯାଉଛି ଆଜି। ଆଜି ଥିଲା ତ ମୋ କକେଇ ପୁଅଙ୍କର ବାହାଘର। ବାହାଘର ରଖିଥିଲେ ଡେଷ୍ଟିନେସନ୍ ମ୍ୟାରେଜ୍ ପୁରୀରେ। ତ ଏଇ ହୋଟେଲ ଯେଉଁ ମୋ ପଛପଟେ ଦେଖୁଛ, ସେଇଠି ହେଉଛି ବାହାଘର। ଏଇଠି ସି ବିଚ୍, ତ ଏଇଠି ସମୁଦ୍ର। ତ ପୁରା ଆମେ 2 ଦିନ, କାଲି ଦେଖିଲୁ ଜଗନ୍ନାଥ ଦର୍ଶନ କଲୁ, ଆଜି ପୁରା ସମୁଦ୍ରର ମଜା ନେଉଛୁ। ମୋର ଗୋଟିଏ ମନ ଦୁଃଖ, ମୋ ଝିଅ ଆସିନି ତାର ଏକ୍ଜାମ୍ ପାଇଁ। ନହେଲେ ପୁରା 2 ଦିନ ଆମେ ବହୁତ ବଢ଼ିଆ ସେ ପୁରୀ ପୁରା ଏନ୍ଜୟ କଲୁ, ବରଯାତ୍ରୀରେ ନାଚିଲୁ। କିନ୍ତୁ ଆଜି ଏବେ ଫେରି ଯାଉଛୁ। ଚାଲ।